ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଛି ସଂରକ୍ଷଣ ତାଲିକା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହି ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ଏଥିସହିତ ଜାନୁଆରୀ 3 ତାରିଖ ମଧ୍ୟରେ ଅଭିଯୋଗ କିମ୍ବା ପରାମର୍ଶ ଆହ୍ୱାନ କରାଯାଇଛି। ନୂଆ ବିଜ୍ଞପ୍ତି ଅନୁସାରେ 15ଟି ଜିଲ୍ଲା ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଆଉ ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଯାଜପୁର, ରାୟଗଡ଼ା ଏବଂ ସମ୍ବଲପୁର। ସେହିପରି ଅନୁଗୁଳ, କଟକ, କଳାହାଣ୍ଡି, କେନ୍ଦୁଝର, ଗଜପତି, ଦେବଗଡ଼, ସୋନପୁର, ବରଗଡ଼, ନୟାଗଡ଼ ଅଣସଂରକ୍ଷିତ ରହିଛି। ଅର୍ଥାତ୍ ନୂଆ ନିୟମ ଅନୁସାରେ ପଛୁଆ ବର୍ଗଙ୍କ ସିଟ୍ ସାଧାରଣ ବର୍ଗଙ୍କ ପାଇଁ କରିଦିଆଯାଇଛି। ଜାନୁଆରୀ 5 ତାରିଖରେ ଆପତ୍ତି ଅଭିଯୋଗର ଶୁଣାଣି କରି 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 8 ତାରିଖରେ ପଞ୍ଚାୟତରାଜ ବିଭାଗ ରାଜ୍ୟ ନିର୍ବାଚନ କମିଶନକୁ ଚୂଡ଼ାନ୍ତ ତାଲିକା ଦେବ। ତେବେ ଏହା ପୂର୍ବରୁ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଟ୍ୱିଟ୍ କରି ରାଜ୍ୟ ସରକାରକୁ ଟାର୍ଗେଟ କରିବା ପରେ ଏହାର ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଓବିସି ସଂରକ୍ଷଣ ପ୍ରସଙ୍ଗରେ ଧର୍ମେନ୍ଦ୍ର ବନାମ ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଓଡ଼ିଶା କାହିଁକି ଆବେଦନ କଲା ନାହିଁ ବୋଲି ଟ୍ୱିଟ୍ କରି କହିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନର ଜବାବ ଟ୍ୱିଟ୍ କରି ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ, ମଧ୍ୟପ୍ରଦେଶ ସରକାର ଓବିସି ସଂରକ୍ଷଣ ଉପରେ ରିଭ୍ୟୁ ପିଟିସନ କରିବାକୁ ଯାଉଥିବା ବେଳେ ଓଡ଼ିଶା ସରକାର କାହିଁକି ଆବେଦନ କରୁନାହାନ୍ତି? ଏହାର ଉତ୍ତରରେ ପ୍ରଣବ କହିଛନ୍ତି, ମଧ୍ୟପ୍ରଦେଶରେ ଦୀର୍ଘ ବର୍ଷ ଧରି ବିଜେପି ଶାସନରେ ଥିଲେ ମଧ୍ୟ କାହିଁକି ଓବିସିଙ୍କ ପାଇଁ ସଂରକ୍ଷଣ କରିପାରିଲେ ନାହିଁ? ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ, ସୁପ୍ରିମକୋର୍ଟରେ ଓବିସି ସଂରକ୍ଷଣ ଆବେଦନ ଦୀର୍ଘଦିନ ଧରି ପଡ଼ି ରହିବା ପରେ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା ନ କରିବା ଦୁଃଖଦାୟକ ଓ ଚିନ୍ତାଜନକ। ଏହାର ଜବାବ ରଖି ପ୍ରଣବ କହିଛନ୍ତି, ଆମେ ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବୁ, ସେହିଭଳି ବିଜେପି ମଧ୍ୟ ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଧର୍ମେନ୍ଦ୍ର କହିଥିଲେ, ଓବିସିଙ୍କ ପାଇଁ ସଂରକ୍ଷଣ ଦେବାକୁ ଓଡ଼ିଶା ସରକାର ଆଇନଗତ ଓ ଯୁକ୍ତିସଙ୍ଗତ ଦିଗରେ ଯାଉନାହାନ୍ତି। ଏହାର ଜବାବରେ ପ୍ରଣବ କହିଛନ୍ତି, ବିଜେଡି ପଞ୍ଚାୟତ ନିର୍ବାଚନରେ ଅନନ୍ୟ 40% ଓବିସିଙ୍କୁ ଟିକେଟ୍ ଦେବ ଏବଂ ଏହା 50% ପର୍ଯ୍ୟନ୍ତ ବି ଯାଇପାରେ। ସର୍ବସାଧାରଣରେ ତାଲିକା ମଧ୍ୟ ପ୍ରକାଶ କରିବ। ଧର୍ମେନ୍ଦ୍ର କହିଥିଲେ, ସ୍ପଷ୍ଟ ଅନୁମେୟ ହେଉଛି ଓବିସି ସଂରକ୍ଷଣ ନେଇ ଓଡ଼ିଶା ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେବେ ପ୍ରଣବ କହିଛନ୍ତି, ମୁଁ ଅନୁରୋଧ କରୁଛି, ଆସନ୍ତୁ ଏକାଠି ଲଢ଼ିବା ଏବଂ ଓବିସିଙ୍କୁ ନିର୍ବାଚନରେ ତାଙ୍କର ଅଧିକାର ଦେବା।
ଓବିସି ବର୍ଗଙ୍କୁ, ଯାହାଙ୍କର ସଂଖ୍ୟା 52 ଭାଗ, ତାଙ୍କ ସ୍ୱାର୍ଥକୁ ଉପେକ୍ଷା କରୁଛନ୍ତି, ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଉଛନ୍ତି ଏବଂ ତାହା ଏବେ ନିକଟରେ 2 ଦିନ ତଳେ ଆଉ ଥରେ ସାବ୍ୟସ୍ତ ହୋଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆମେ କିଛି କରିନୁ, କୋର୍ଟ କରିଦେଲା ବୋଲି କହୁଛନ୍ତି। ମାନନୀୟ ଆଇନ ମନ୍ତ୍ରୀ ରାଜ୍ୟର, ସିଏ ବି ଏକ ମିଛ କଥା କହୁଛନ୍ତି।
ରଣେନ୍ଦ୍ର ସ୍ୱାଇଁ ସେଦିନ ଯେଉଁଦିନ କରିଥିଲେ 2 ମାସ ତଳେ, ଆପଣ ମନେ ଥିବ ଯେ ଆମେ ଦଳୀୟ ଦୃଷ୍ଟିରୁ 27% ଓବିସି ରିଜର୍ଭେସନ୍ ଦେବୁ। ସେଦିନ ତାଙ୍କର ଚକ୍ରାନ୍ତର ଗନ୍ଧ ଆସିଥିଲା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଭୁଲ ଏମାନେ କରିଛନ୍ତି, ଦିନେ ମାନ୍ୟବର ହାଇକୋର୍ଟରେ ଚ୍ୟାଲେଞ୍ଜ ହେବ। ତେଣୁ ଏମାନେ ସେଦିନ ହାଇକୋର୍ଟର ଦୋଷ ଦେଇ କେମିତି ଭବିଷ୍ୟତରେ ଖସିବେ, ନିଜେ ଦାୟିତ୍ୱ ନେବେ ନାହିଁ, ଏ କଥା କରିଥିଲେ।
ପଛୁଆ ବର୍ଗଙ୍କ ପାଇଁ ଯଦି କିଏ ବିଧାନସଭାରେ ଲଢ଼େଇ କରିଥିବେ ଏବଂ ରାସ୍ତାରେ ରାଜରାସ୍ତାରେ ଲଢ଼େଇ କରିଥିବେ, ଆମେ ସ୍କୁଲ ଲେବୁଲରୁ କଲେଜ ଲେବୁଲରୁ ଲଢ଼େଇ କରି ଆସିଛୁ। ଆମର କମିଟମେଣ୍ଟ କେତେ, ଆମ ଦଳର କମିଟମେଣ୍ଟ କ'ଣ କେତେ ଏବଂ ରାଜ୍ୟସ୍ତର ଏବଂ ନ୍ୟାସନାଲ ସ୍ତରରେ ଦଳମାନଙ୍କର ଆଭିମୁଖ୍ୟ ସଂରକ୍ଷଣ ମୁଦ୍ଦା ଉପରେ କେତେ ଆମେ ଜାଣିଛୁ। 100 ମେ ପାଏ ପିଛଡ଼ା 60, ସୋସିଆଲିଷ୍ଟ ପାର୍ଟି ନେ ବାନ୍ଧି ଗାଁଠ।
ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ଦିଆଯିବ ନାହିଁ ବୋଲି କୋର୍ଟ ସିଧାସଳଖ କହିବା ପରେ ଓବିସି ରାଜନୀତି ଜୋରଦାର ହୋଇଛି। ବିଜେପି ଏଥିପାଇଁ ସରକାରଙ୍କୁ ଦୋଷ ଦେଉଥିବା ବେଳେ ବିଜେଡି ଆଇନର ବାହାନା ଦେଖାଇଥିବା ବେଳେ ଦଳୀୟ ଆଧାରରେ ପଛୁଆ ବର୍ଗଙ୍କୁ ଟିକେଟ୍ ଦେଉ ବୋଲି ରାଜନୈତିକ ଗୋଟିଚାଳନା କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।